6 ନମ୍ବର ଦେଇଛି, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ଯଦି ସମାନ ହେବେ, ତାହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଅନ୍ତର କେତେ ହେବ? ଦେଇଛି, ଦୁଇଟା ଏକକେନ୍ଦ୍ରୀୟ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ଯଦି ହେବେ, ତାହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ? ଏବଂ ଯେଉଁ ପ୍ରଥମ ପ୍ରଶ୍ନ ଦେଲା ଦେଖ, ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଦେଇଛି 25 ମିଟର ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80 ମିଟର। ଏତିକି ଦେଇଛି ଆମକୁ। ଦେଖ, ଆଇଟା ଦେଖ, ପ୍ରଥମେ ଦେଖିବ କ'ଣ ନା ଏକ କେନ୍ଦ୍ରିକ ଏକ, ଗୋଟେ ମିନିଟ୍ ରୁହ, ଏକ କେନ୍ଦ୍ରିକ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର କ'ଣ ହେବ ନା ଚାପର ଡିଗ୍ରୀ ପରିମାଣ ସମାନ ଯଦି ହେବେ ଦେଇଛି ନା ନାଇଁ, ଚାପର ଡିଗ୍ରୀ ପରିମାପ ଯଦି ସମାନ ହେବେ ଏଇଟା ଦେଇଛି। ତୁମେ ଏଇଟା ଲେଖିବ ଏଠି, ହେଲା, ମୁଁ ରାଇଟ୍ କରିଦେଉଛି। ଅନ୍ତର ଆର ସୂତ୍ର କ'ଣ ନା ଆର ସୂତ୍ର ହେଲା ହାଫ ଗୁଣ, ଦେଖ ଏପଟେ ଜାଗା ଧରିବନି, ଏପଟେ ଲେଖିଦେଉଛି, ହେଲା, ସମାନ, ଏପଟେ ସମାନ ଦେଇଦେଉଛି ତଳେ, ସମାନ ହାଫ ଗୁଣ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଗୁଣ ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର। ଏଇଟା ହିଁ ତାର ସୂତ୍ର। ଏ ସୂତ୍ର ଅନୁସାରେ ଆମେ ପକେଇଦେବା, ମାନ ପକେଇଦେବା। ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଇଛି ନା ସମଷ୍ଟି ଦେଇଛି ଆମକୁ 80 ଦେଇଛି, 80 ପକେଇ ଦିଅ ନା ନାଇଁ, ଏ ଦେଇଛି ଗୁଣ, ତାପରେ କ'ଣ ଦେଇଛି? ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଚାପ ଦ୍ୱୟର ଦୈର୍ଘ୍ୟ ଅନ୍ତର କେତେ ଦେଇଛି? 25 ଦେଇଛି, 25 ପକେଇ ଦିଅ। କାଟିଦେବା, କାଟିଲେ ହେଉଛି 40, ଏବଂ 40 ଗୁଣ 25, 25 ଚଉ କେତେ? 100, ଆଉ ଗୋଟେ ଶୂନ ଅଛି, ଶୂନ ଦେଇଦିଅ, ତାହେଲେ ହେଇଗଲା 1000 ବର୍ଗମିଟର, 1000 ବର୍ଗମିଟର ହେଇଗଲା ଉତ୍ତର। ବୁଝିପାରିଲ? ସମସ୍ତେ ବୁଝିଥିବେ, ତାର କିଛି ଡାଉଟ୍ ନଥିବ। ଏଥର ଦେଖିବା ଆମେ ଡବଲ ଏଟା, ଡବଲ କେମିତି ଦେଇଛି ଦେଖ। ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଦେଇଛି 50 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି 24 ସେଣ୍ଟିମିଟର। ତାହେଲେ ଉତ୍ତର କ'ଣ ହେବ? ଏକ କେନ୍ଦ୍ରିକ ବୃତ୍ତକଳାର କ୍ଷେତ୍ରଫଳର ଅନ୍ତର ସମାନ ସୂତ୍ର କ'ଣ ନା ହାଫ ଗୁଣ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଗୁଣ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଦେଖ ଗୋଟେ କଥା ଲକ୍ଷ୍ୟ କର, 1 ନମ୍ବରରେ ଦେଇଥିଲା କ'ଣ, ଯେଉଁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଦେଇଥିଲା ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଥିଲା, ତେଣୁ ଏ ଦୁଇଟାଙ୍କୁ ହାଫ ଦ୍ୱାରା ଗୁଣିଦେଲେ, ବୁଝିପାରୁଛ ନାହିଁ? ଠିକ୍ ସେମିତି ଏଠାରେ ଦେଇଛି କ'ଣ, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି ଦେଇଛି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଦେଇଛି, ତେଣୁ ଏ ଦୁଇଟାକୁ ଆମେ ଗୁଣିଦେବା ହାଫ ଦ୍ୱାରା, ଆନ୍ସର ବାହାରି ପଡ଼ିବ। ତେଣୁ ହାଫ ଗୁଣ ବ୍ୟାସାର୍ଦ୍ଧର ଅନ୍ତର କେତେ ଦେଇଛି? 24 ଦେଇଛି ନା ନାହିଁ? 24 ଦେଇଛି, 24 ପକାଇ ଦିଅ, ଗୁଣ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି 50, 50 ପକାଇ ଦିଅ, କାଟିଦିଅ, କେତେ ହେଉଛି? କାଟିଦେଲେ 12 ହେବ, ତେଣୁ 12 ପଞ୍ଚା 60, ମାନେ 600 ବର୍ଗ ସେଣ୍ଟିମିଟର ହେବ ରାଇଟ୍ ଆନ୍ସର। ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। 600 ବର୍ଗ ସେଣ୍ଟିମିଟର ହେବ ରାଇଟ୍ ଆନ୍ସର। ଏଥର ଆମେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି ଦେଖ। 7 ନମ୍ବର ଦେଇଛି, ଗୋଟିଏ ବୃତ୍ତର କ୍ଷେତ୍ରଫଳ x ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ନା ନାଇଁ, ଭଲରେ ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି ପ୍ରଶ୍ନ ଆମକୁ? ପ୍ରଶ୍ନ ଦେଇଛି ଗୋଟିଏ ବୃତ୍ତର କ୍ଷେତ୍ରଫଳ x ବର୍ଗ ଏକକ ନା ନାଇଁ, ଦେଖ, ଏବଂ ଦେଖ ଲେଖିଦେଉଛି ଏଠି, ବୃତ୍ତର କ୍ଷେତ୍ରଫଳ ସମାନ x ବର୍ଗ ଏକକ, ଲେଖିଦେଲେ। ସେ ଦେଇଛି ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ମାନେ ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତଟେ। ଏ ବୃତ୍ତର ଯେଉଁ କ୍ଷେତ୍ରଫଳଟା ହେଉଛି କ'ଣ? ଏକ୍ସ ଏକକ। ଏ ଯେଉଁ ବୃତ୍ତର କ୍ଷେତ୍ରଫଳଟା ହେଲା ଏକ୍ସ ଏକକ। ଏ ବୃତ୍ତ ଭିତରେ ଗୋଟେ ସମକୋଣୀ ତ୍ରିଭୁଜଟା ଅଛି। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା 90 ଡିଗ୍ରୀ। ଓକେ, ଏଇ ସମକୋଣୀ ତ୍ରିଭୁଜଟା ଯେଉଁ ଅଛି, ଆନା ଦେଇଦିଅ ABC ଏବଂ ବୃତ୍ତର ଯେଉଁ ରହିଛି କେନ୍ଦ୍ରଟା, ତା ନାଁ ଦେଇଦିଅ ଓ। ଓକେ, ନା ଦେଇଦିଅ ଓ। ତାହେଲେ ଦେଖ, ଏଠାରେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ ଦେଇଛି ନା ନାହିଁ? ଆଉ ଯେଉଁ ପଚାରିଛି କ'ଣ ପ୍ରଶ୍ନ? କର୍ଣ୍ଣର ଦୈର୍ଘ୍ୟଟାକୁ ବାହାର କରିବା ପାଇଁ, ସମକୋଣୀ ତ୍ରିଭୁଜର କର୍ଣ୍ଣ ଦୈର୍ଘ୍ୟ ମାନେ ଏସିଟା କେତେ ହେବ ଆମକୁ ବାହାର କରିବାକୁ ପଚାରିଛି ନା ନାହିଁ? ଆରେ, ଏଇ ଯେଉଁ ଏସିଟା ହିଁ ହେଉଛି କର୍ଣ୍ଣର ଦୈର୍ଘ୍ୟ, ଏ ଯେଉଁ ଭିତରେ ଯେଉଁ ରହିଛି ସମକୋଣୀ ତ୍ରିଭୁଜଟା। ତେଣୁ ବୃତ୍ତର କ୍ଷେତ୍ରଫଳ ଯଦି ଏକ୍ସ ବର୍ଗ ଏକକ, ଗୋଟେ କଥା ତୁମେ ଏଠାରେ ଲକ୍ଷ୍ୟ କର, ତାହେଲେ ମନେକର ଆମେ ବ୍ୟାସାର୍ଦ୍ଧଟାକୁ ନେଇଯିବା କେତେ? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧଟାକୁ ଆମେ ନେଇଯିବା ଆର୍, ବୁଝେଇଲ? ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ? ବୃତ୍ତର କ୍ଷେତ୍ରଫଳ ସମାନ କ'ଣ ସୂତ୍ର? ପାଇ ଆର୍ ସ୍କୋୟାର। ତେଣୁ ପାଇ ଆର୍ ସ୍କୋୟାର ଲେଖିଦେଲେ। ତାହେଲେ ଇମ୍ପ୍ଲାଇଜ୍ ଦିଅ, ବୃତ୍ତର କ୍ଷେତ୍ରଫଳ ଆମକୁ ଏଠାରେ ଦେଇଛି କେତେ ନା ଏକ୍ସ ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ଜାଗାରେ ଏକ୍ସ ପକାଇ ଦିଅ, ଇକ୍ୱାଲ୍ ଟୁ କେତେ ନା ପାଇ ଆର୍ ସ୍କୋୟାର। ପୁଣି ଦିଅ ଇମ୍ପ୍ଲାଇଜ୍, ଆମେ ଆର୍ ବାହାର କରିବା, ହେଲା। ତାହେଲେ ଆର୍ କେମିତି ବାହାରିବ ଦେଖ, ଏ ଆର୍ ସ୍କୋୟାରଟା ରଖିଦିଅ, ଏଇ ପାଇଟା ପଟକୁ ଆଣିଲେ ହେଇଯିବ କ'ଣ? ଏକ୍ସ ବାଇ ପାଇ ହେଇଯିବ। ପୁଣି ଦିଅ ଇମ୍ପ୍ଲାଇଜ୍, ଆର୍ କେତେ ହେବ ନା under root x by pi, ବୁଝିଲ? ଏକ୍ସ ବାଇ ପାଇ ହେଇଯିବ। ଆର୍ ମାନ ବାହାରି ପଡ଼ିଲା ଏତିକି। ତାହେଲେ ଆର୍ ମାନ ଯେହେତୁ ଏକ୍ସ ବାଇ ପାଇ ବାହାରି ପଡ଼ିଲା, ଏକ୍ସ ବାଇ ପାଇ ବାହାରି ପଡ଼ିଲା, ତାହେଲେ ଏଥର ଆମେ ବାହାର କରିପାରିବା ନାହିଁ? ଆରେ, ଆର୍ ର ମାନ ବାହାରି ପଡ଼ିଲା ଏକ୍ସ ବାଇ ପାଇ, ମାନେ ଯେଉଁ ବୃତ୍ତଟାର ବ୍ୟାସାର୍ଦ୍ଧଟା ବାହାରି ପଡ଼ିଲା କେତେ? ଏକ୍ସ ବାଇ ପାଇର ରୁଟ୍ ଓଭର ବାହାରି ପଡ଼ିଲା ନା ନାହିଁ? ଅର୍ଥାତ୍ under root x by pi ବାହାରି ପଡ଼ିଲା। ତାହେଲେ ଆମକୁ ପଚାରିଛି ପ୍ରଶ୍ନ 1 ନମ୍ବର ଯେଉଁ ଆଇଟାରେ, କର୍ଣ୍ଣର ଦୈର୍ଘ୍ୟଟା କେତେ ହେବ? କାହା କର୍ଣ୍ଣ ନା ଏଇ ଯେଉଁ ଏସି ନାଇଁ କି ଏସି, ଏଇ ଏସିର ଦୈର୍ଘ୍ୟଟା କେତେ? ଏଇ ଯେଉଁ ସମକୋଣୀ ତ୍ରିଭୁଜଟା ଅଛି ଏ ବୃତ୍ତ ଭିତରେ, ସେଇ ଏସିର ଦୈର୍ଘ୍ୟଟା କେତେ ଆମକୁ ପଚାରିଛି। ତାହେଲେ କ'ଣ କରିବା ଦେଖ, ତାହେଲେ OA equal to OC ହେବ, OA equal to OC ହେବ। ଦେଖ, ଏଇଟା ଯାହା ବୃତ୍ତର କେନ୍ଦ୍ର ହେବ। ତାହେଲେ ଏଇଠୁ ଏଇ ଯାଏଁ ଯେତିକି, ଏଇଠୁ ଏଇ ଯାଏଁ ଯେତିକି ଓ ଏ ହେଲା, ଲେଖିଦେଉଛି ଦେଖ, OA equal to OC ହେଲା, OA equal to AC। ଏଇ OA equal to OC ହେବ କାହିଁକି? ଏଇଟା ହେଲା ବୃତ୍ତର, ଆମେ ଜାଣିଛେ ବ୍ୟାସ ସମାନେ ଦୁଇ ଗୁଣ ବ୍ୟାସାର୍ଦ୍ଧ ନା ନାହିଁ? ତେଣୁ ବ୍ୟାସାର୍ଦ୍ଧ ସମାନ ବ୍ୟାସ ବାଇ ଦୁଇ ହେବ। ତେଣୁ ଏଇଠୁ ଏତିକି ବ୍ୟାସାର୍ଦ୍ଧ ଯେତିକି ହେବ, ଏଇଠୁ ଏତିକି ସେତିକି ବ୍ୟାସାର୍ଦ୍ଧ ହେବ। ସେଥିପାଇଁ ଆମେ ଲେଖିଲେ OA equal to OC। ବୁଝିହେଲା ଏତିକି? ତାହେଲେ OA equal to OC ଯେହେତୁ ହେଲା, ତାହେଲେ ଏ ଯେଉଁ ଓ ଏ ଆଉ ଓସିଟାକୁ ଆମେ ଲେଖିପାରିବା ନାହିଁ, under root x by pi ଲେଖିପାରିବା। ଏ ଯେଉଁ ବାହାର କରିଛି ଏକ୍ସ ବାଇ ପାଇ, କାହିଁକିନା ଆର୍ର ମାନ ବାହାରିଛି ସେଇଟା। ତେଣୁ ଓ ଏଟା ବି ଗୋଟେ ରେଡ଼ିୟସ୍ ହେବ, ଓସିଟା ମଧ୍ୟ ଗୋଟେ ରେଡ଼ିୟସ୍ ହେବ, ଅର୍ଥାତ୍ ବ୍ୟାସାର୍ଦ୍ଧ ହେବ। ସେଥିପାଇଁ ବ୍ୟାସାର୍ଦ୍ଧର ମାନ ଯେହେତୁ x by under root x by pi ବାହାରିଛି, ତେଣୁ ସେଇଟା ଆମେ ଲେଖିପାରିବା। ତାହେଲେ ଏଥର କର୍ଣ୍ଣର ଦୈର୍ଘ୍ୟ ଆମେ ଆରାମରେ ବାହାର କରିପାରିବା। କର୍ଣ୍ଣର ଦୈର୍ଘ୍ୟ ସମାନ କ'ଣ ନା ଦେଖ, କର୍ଣ୍ଣ ଦୈର୍ଘ୍ୟ ଆମେ ଲେଖିପାରିବା ଦୁଇ ଗୁଣ ଏକ୍ସ ବାଇ ଯେଉଁ under root x by pi। କାହିଁକି ନା ଯଦି ଏଇଠୁ ଏତିକି ଏକ୍ସ ବାଇ ପାଇ ହେଉଛି, ଏଇଠୁ ଏତିକି ଏକ୍ସ ବାଇ ପାଇ ଅଛି, ତାହେଲେ ଦୁଇ ଗୁଣ ଏକ୍ସ ବାଇ ପାଇ ହେବ ନା ନାହିଁ? ବୁଝୁଛ ନାହିଁ? ଆରେ, ବୁଝିପାରିଲନି? ଅଣ୍ଡର ରୁଟ୍ ଏଇଟା ହେଲା, ଖାଲି ଏକ୍ସ ବାଇ ପାଇ କହିଦେଉଛି। ଆରେ, ଆମର ଯେଉଁ ବ୍ୟାସାର୍ଦ୍ଧଟା ବାହାରିଛି କେତେ? Under root x by pi। ତେଣୁ OA equal to OC ହେବ, କାହିଁକିନା ଏଇଟା କେନ୍ଦ୍ରବିନ୍ଦୁ ବୃତ୍ତର। ଏଇଠୁ ଓ ଏ, ଏଇଠୁ ଓ ସି, ଓ ଏ ଓ ସି କି ନେଇକି ଏସ୍ ସି କର୍ଣ୍ଣଟା ଗଠିତ ହେଇଛି। ତେଣୁ ଓ ଏ ଯେତିକି ହେବ, ଓ ସି ସେତିକି ହେବ। ତେଣୁ ଓ ଏଟା ଗୋଟେ ବ୍ୟାସାର୍ଦ୍ଧ, ଓ ସିଟା ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ। ତେଣୁ ଏଇଟା ହେବ କେତେ? ଏକ୍ସ ବାଇ ପାଇ। ଏଇଟା ମଧ୍ୟ ହେବ ଏକ୍ସ ବାଇ ପାଇ। ତେଣୁ ଆମେ ଲେଖିପାରିବା ଦୁଇ ଗୁଣ ଏକ୍ସ ବାଇ ପାଇ ଲେଖିପାରିବା ନାହିଁ? କର୍ଣ୍ଣ ଦୈର୍ଘ୍ୟ ଏସ୍ ସି ସମାନ ଦୁଇ ଗୁଣ ଏକ୍ସ ବାଇ ପାଇ ରୁଟ୍ ଓଭର ବା under root x by pi ଲେଖିପାରିବା। ବୁଝିପାରୁଛ ନାହିଁ? ଏହା ହିଁ ପଚାରିଥିଲା। ବହୁତ ଇଜି ଜିନିଷଟା, କିନ୍ତୁ ଧୀରେ ଧୀରେ ଏଥିପାଇଁ ବୁଝେଇଲି ବାରମ୍ବାର, ଯଦ୍ୱାରା ସମସ୍ତେ ବୁଝିପାରିବେ ଭଲରେ।
ବୁଝେଇଲ? ଏତିକି ହେବ ଆନ୍ସର୍, ଏତିକି ଏକକ ହେବ ଆନ୍ସର୍। ଲେଖିଦେବ ଏତିକି ଏକକ। ବୁଝିଲ ସମସ୍ତେ? ଏଥର ଦେଖିବା ଆମେ ଡବଲ ଆଇଟା କ'ଣ ଦେଇଛି। ଡବଲ ଆଇଟା ଦେଖ, ଡବଲ ଆଇଟା ଦେଇଛି ଆମକୁ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ। ଏଇଟା ଗୋଟେ ସେଇଭଳିଆ ବୃତ୍ତ, ତା ଭିତରେ ଗୋଟେ ବର୍ଗଚିତ୍ର ଅଛି, ବର୍ଗଚିତ୍ର ଗୋଟେ କରିଦିଅ, ହେଲା। ତା ନାଁ ଦେଇଦିଅ PQRS ଦେଇଦିଅ ଏବଂ ଏଠି ବିନ୍ଦୁ ଦେଇଦିଅ, ଆ ନାଁ ଦେଇଦିଅ ଓ, ଏବଂ ତାର ଗୋଟେ କର୍ଣ୍ଣ ହେଉଛି ଏଇଟା। ତାହେଲେ କର୍ଣ୍ଣଟା ଯେଉଁ ହେଲା, ଏ ଯେଉଁ କେନ୍ଦ୍ରବିନ୍ଦୁ ଠାରୁ ସେ ବୃତ୍ତବର୍ତ୍ତୀ ଯେଉଁ ଏ ଯେଉଁ କର୍ଣ୍ଣଟା ଅଙ୍କିତ ହେଇଛି, ହେଲା, PRଟା, ଏଥିରେ ଆମେ OP ଆଉ OR ଏ ଦୁଇଟାଙ୍କ ବୃତ୍ତର ବ୍ୟାସାର୍ଦ୍ଧ ବି ହେବେ ନା ନାହିଁ? ଏବଂ OP ଆଉ OR ଯଦି ଆମେ 2 ଦ୍ୱାରା ଗୁଣିଦେବା, ତାହେଲେ ଆମର ଆନ୍ସର୍ କ'ଣ ହେଇଯିବ? କର୍ଣ୍ଣ ଯେଉଁ ଏଇ PRଟା ବାହାରି ପଡ଼ିବ। ତେଣୁ PR ବାହାରି ପଡ଼ିବ ଏବଂ ଆମକୁ ପଚାରିଛି କ'ଣ? ବାହୁର ଦୈର୍ଘ୍ୟ କେତେ ପଚାରିଛି ଏଇଟା ନା ନାହିଁ? ତେଣୁ ଦେଖ, ଆମେ ଏଠାରେ ଯେଉଁ କୋଶ୍ଚିନ୍ଟା କଲେ ପ୍ରଥମେ, ଏଠାରେ ଆମର ବ୍ୟାସାର୍ଦ୍ଧ କେତେ ବାହାରିଲା? କେତେ ବାହାରିଛି ଆମର ଏଠି? ଦେଖ, under root x by pi ବାହାରିଛି। ତେଣୁ ଆମେ କ'ଣ କରିବା ଏଠାରେ ଦେଖ, ଆମେ କ'ଣ କରିବା ନା ଆରଟା ଆମର ତ ବାହାରିଛି, ଆଉ ଥରେ ବାରମ୍ବାର ବାହାର କରିବା କିଛି ଆବଶ୍ୟକତା ନାହିଁ। Under root x by pi ବାହାରିଛି। ଏଥର ଆମକୁ ବାହାର କରିବାକୁ ପଡ଼ିବ କ'ଣ? PR। ତାହେଲେ PRଟା ଲେଖିପାରିବା, 2R ଲେଖିପାରିବା, ମାନେ 2 ଗୁଣ ବ୍ୟାସାର୍ଦ୍ଧ। ବୁଝିହେଲ? 2 ଗୁଣ ବ୍ୟାସାର୍ଦ୍ଧ ଏଇନା ବୁଝେଇଲି ତୁମକୁ। ତାହେଲେ PRଟା କେତେ ହେବ? PRଟା ନା 2 ଗୁଣ ଏକ୍ସ ବାଇ ପାଇ ର ରୁଟ୍ ଓଭର। ବୁଝିହେଲ? ଏଇଟା ବି ସେତିକି ହେବ ଆନ୍ସର୍। ସମସ୍ତେ ବୁଝିଥିବେ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ଦେଖିବା ନେକ୍ସଟ କ'ଣ ହେଇଛି। ନେକ୍ସଟ ଦେଇଛି ଟ୍ରିପଲ୍ ଆଇଟା ଦେଖ, ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଅନ୍ତର୍ଲିଖିତ ମାନେ ସେଇ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜଟେ ଅଛି, ଯାହାର ତିନିଟା ବାହୁ ସମାନ। ନାଁ ଦେଇଦିଅ A B C ଏବଂ କେନ୍ଦ୍ର ନାଁ ଦେଇଦିଅ ଓ। ଗୋଟେ ଗାଡ଼ି ଟାଣିଦିଅ, ତା ନାଁ ଦେଇଦିଅ ଡି ଦେଇଦିଅ। ଓକେ, ଦେଇଦିଅ ଡି। ଗୋଟେ ମିନିଟ୍ ରୁହ। ହେଇଗଲା। ତାହେଲେ ଚିତ୍ର ଅଙ୍କନ କରିଦେଲେ ଆମର ତ ବାହାରି ପଡ଼ୁଛି ଯେଉଁ ବ୍ୟାସାର୍ଦ୍ଧଟା ଆମେ ଅଲରେଡ଼ି ବାହାର କରୁଛେ ଷ୍ଟାର୍ଟିଂରୁ, under root x by pi r ସମାନ ଲେଖିଦେଉଛୁ ଏଠି, under root x by pi ବାହାର କରିଦେଇଛେ। ତେଣୁ ଆମକୁ ବାହାର କରିବାକୁ ପଡ଼ିବ କ'ଣ ଦେଇଛି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟା ବାହାର କରିବାକୁ ପଡ଼ିବ। ତା ମାନେ ଆମକୁ AB ହଉ, BC ହଉ କିମ୍ବା AC ହଉ, ଯାହାହେଲେ ଗୋଟେ ବାହାର କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇ ଚିତ୍ରରେ ଓ ଏ, ଏଇଟା ଓ ହେଲା, ଏଇ ଓଠୁ ଏ ଯାଏ ଲେଖିଦେବି। ଦେଖ, ଓ ଏ ସମାନ ଏକ୍ସ ବାଇ, ଦେଖ ଏଇଠି, ଏଠି ମୁଁ ଆଉ କାହିଁ ଲେଖୁଛି ଏଟାକୁ, ଦେଖ, ଓ ଏ ସମାନ under root x by pi ଲେଖିପାରିବା ଓ ଏଟାକୁ। କାହିଁକି? କାହିଁକିନା ଏଇଟା ବି ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ନା ନାଇଁ? ଏଇଟା ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ, ତେଣୁ ଏକ୍ସ ବାଇ ପାଇ ଲେଖିଦେଲି, ଯେଉଁ under root x by pi। ତେଣୁ ଓଡି କେତେ ହେବ? ଏ ଯେଉଁ ଓଡିଟା କେତେ ହେବ? ଓଡିଟା କେତେ ହେବ ନା ଓଏର ଅଧା ହେବ। ଏ ଯେଉଁ ଓଡିଟା ଓଏର ଅଧା ହେବ ନା ନାଇଁ? ତେଣୁ ଇମ୍ପ୍ଲାଇଜ୍ ଦିଅ, ଓଡି ସମାନ ହାଫ୍ ଇଣ୍ଟୁ ଓଏ। ଇମ୍ପ୍ଲାଇଜ୍ ଦିଅ ପୁଣି ଥରେ, ତାହେଲେ ଓଡି ସମାନ କ'ଣ ହେବ ନା ହାଫ୍ ଗୁଣ under root x by pi ଏକକ, ଏତିକି ହେବ। ତାହେଲେ ଏଡିଟା କେତେ ହେବ? ଏ ଟୋଟାଲଟା କେତେ ହେବ? ଓଡିଟା ବାହାରିଲା ଏତିକି, ଏଓଟା ବାହାରିଛି କେତେ? Under root x by pi। ତାହେଲେ ଏଡିଟା କେତେ ହେବ ନା ଦୁଇଟାକୁ ମିଶାଇ ଦିଅ, ଦୁଇଟାକୁ ମିଶାଇ ଦିଅ। ତାହେଲେ ଏଡି ସମାନ ଓ ଏ ମିଶାଣ OD equal to under root x by pi ମିଶାଣ half into under root x by pi ନା ନାହିଁ? ଏତିକି ହେବ। ଏ ଦୁଇଟା ଯଦି ଆମେ ମିଶାଇ ଦେବା କେତେ ହେଇଯିବ? ସମାନ କେତେ ହେଇଯିବ?
3/2, 3/2 under root x by pi ହେଇଯିବ ନାଇଁ? 3/2 under root x by pi ଏକକ ହେଇଯିବ। ଲେଖିଦିଅ ଏକକ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମକୁ ବାହାର କରିବା ଦେଇଛି, ହେଲା। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ହେବ? ବାହୁର ଦୈର୍ଘ୍ୟ କେମିତି ବାହାରିବ ନା, ସୂତ୍ର ଜାଣିଥିବ। ତା ସୂତ୍ରଟା ହେଉଛି 2 by root 3 into ଉଚ୍ଚତା। 2 by root 3, ଗୋଟେ ମିନିଟ୍ ରୁହ, 2 by root 3 into ଉଚ୍ଚତା ନା ନାଇଁ? ଏ ରୁଲ୍ ତୁମେ ପଢ଼ିଥିଲ। ତାହେଲେ ସମାନ ଚିହ୍ନ ଦେବା, 2 by root 3 ଲେଖିଦିଅ ଏବଂ ଉଚ୍ଚତାଟା କେତେ? ଏଇଟା ଉଚ୍ଚତାଟା, ଆରେ ତାର ଏଡିଟା ଉଚ୍ଚତା ନୁହଁ କି? ଏଇ ଯେଉଁ ଏଡିଟା ଉଚ୍ଚତା। ତେଣୁ ଏଡିଟା ଆମର ବାହାରିଛି କେତେ? ଏଡିଟା ବାହାରିଛି କେତେ? 3/2 under root into under root x by pi। ତେଣୁ 3/2 under root x by pi ଲେଖିଦିଅ, ସମାନ ଚିହ୍ନ ଦିଅ। ଆକୁ ଯଦି ଆମେ ଗୁଣିଦେବା କେତେ ହେବ? ଗୁଣିଦେଲା ପରେ ଇଏ ଦେଖ, ଏ ଦୁଇ କି ଏ ଦୁଇ କଟିଯିବ ନା ନାହିଁ? ଏ ଦୁଇ କି ଏ ଦୁଇ କଟିଯିବ। ଉପରେ ରହିବ କେତେ? ଉପରେ ରହିବ, ଏପଟେ ରହିଲା 3 root x by pi by ତଳେ ଏପଟେ ରହିଛି ରୁଟ୍ 3। ଆଗକୁ ଯଦି ତୁମେ କମ୍ପୋନେଣ୍ଟ ଡିଭାଇଡେଣ୍ଡ ଯେଉଁ ରୁଲ୍ ରହିଛି ଆମର, ହେଲା, ପକେଇଦେବ। ପକେଇଦେଲା ପରେ କ'ଣ ହେବ? ଟୋଟାଲ୍ ଆନ୍ସର୍ ହେଇଯିବ root 3 into x by ପାଇର root over. ବୁଝିହେଲା? ଏତିକି ଏକକ ହେଇଯିବ ରାଇଟ୍ ଆନ୍ସର୍। ଆରେ କମ୍ପୋନେଣ୍ଟ ଡିଭାଇଡେଣ୍ଡ ପଢ଼ିନ କି? ଯଦି ଏପଟେ ତଳେ ରୁଟ୍ 3 ଅଛି, ଯଦି ଉପରେ ରୁଟ୍ 3 ଦେଖାଯାଉ ମିଶେଇବା, ତଳେ ଫେଡ଼ିବା, ଏଇ ଯେଉଁ ରୁଲ୍ ପଢ଼ିଥିଲି ନା ନାଇଁ? ଯାହା ବି ହଉ ଦେଖ, କିମ୍ବା ଏମିତି ମଧ୍ୟ ମୁଁ କରିଦେଉଛି ଏଇଟା ଦେଖ, ନହେଲେ ବହୁତ ପିଲା ବୁଝିପାରିବେନି। ଦେଖ, ଆଉ ଥରେ ଏଇଠି ଲେଖିଦେଉଛି, ବହୁତ ପିଲା ନହେଲେ ବୁଝିପାରିବେନି। ଦେଖ, ଆଉ ଗୋଟେ ଏମିତି କରିଦେଉଛି। ଦେଖ, ଏଇ ଯେଉଁ ଆମର ରହିଲା କେତେ? ଏ ରହିଲା 1 by root 3 ନା ନାଇଁ? 1 by root 3, ଏଠି କିଛି ନାହିଁ ମାନେ ୱାନ୍ ଅଛି। 1 by root 3 ଗୁଣ 3, ତାପରେ under root x by pi ଅଛି। ତାହେଲେ ଏଇ ଯେଉଁ ତିନିଟାକୁ ଆମେ ଲେଖିପାରିବାନି କି ଏମିତି root 3 into root 3? ଆରେ root 3 into root 3 ହେଲେ କେତେ? ତିନି ହେଉନି କି? ଆମେ ତାକୁ root 3 into root 3 ଲେଖିପାରିବା ନା ନାହିଁ? ଲେଖିଦେଲେ ଏବଂ ତଳେ ଅଛି କେତେ? ତଳେ ଅଛି କେତେ? ଦେଖ, ଗୋଟେ ମିନିଟ୍। ରୁଟ୍ 3 into root 3 ଲେଖିଦେଲେ into root x ଯେଉଁ under root x by pi, ଏତିକି। ଏବଂ ଏଇ ତଳେ କେତେ ଅଛି? ତଳେ କେତେ ଅଛି? ରୁଟ୍ 3 ଅଛି, ହେଲା, ରୁଟ୍ 3 ଅଛି। ତେଣୁ ଏଇ ରୁଟ୍ 3 ଗୋଟେ ରୁଟ୍ 3 କଟିଯିବ। ଗୋଟେ ରୁଟ୍ 3 ଗୋଟେ ରୁଟ୍ 3 କଟିଗଲେ ଆଉ ରହିଲା କେତେ? ଗୋଟେ ରୁଟ୍ 3 ରହିଲା। ତେଣୁ root 3 under root x by pi ନା ନାହିଁ? ଏତିକି ହିଁ ହେବ ଆନ୍ସର୍। ବୁଝିହେଲା? କେତେ ହେବ ଆନ୍ସର୍ ନା ରୁଟ୍ 3 ଗୁଣ under root x by pi ଏକକ ହେବ ଆନ୍ସର୍। ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ ପିଲାମାନେ ଯାଇ।